ହ୍ୟାଲୋ, ଆଉ ଏଇଟା ଭାଇ ଆମର ରେଢ଼ାଖୋଲ ମୁଖ୍ୟ ଛକ ଦେଖୁଥିବେ ଏଇଟା ଆପଣ। ସେପଟେ ଭୀମଙ୍କର ପ୍ରତିମୂର୍ତ୍ତି ଅଛି, ଦେଖୁଥିବେ ଏଟା। ଆଉ ଏଇଟା ପଶ୍ଚିମ ଓଡ଼ିଶାର ଦ୍ୱାର କହିଲେ ମଧ୍ୟ ଚଲବା। ଆଉ ରେଢ଼ାଖୋଲ ଏନ୍ଏସିର ମନମୁଖୀ କାମ ଦେଖୁନ୍। ଏଇଟା ଆମର ଯେନ୍ ଟାଉନର ଯେତେ ଯାକ କଚଡ଼ା ସବୁ ଆନିକିରି ଇନେ ଗଦା ହଉଛି। ଆଉ ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ। ଇନେ ଭୋର ସକାଳୁ ସକାଳୁ ବହୁତ ପର୍ଯ୍ୟଟକ ହେଇସନ୍। ଏଇଟା ଠେଲା ଗୁଡ଼ାକ ଆଉ ଟିକେ ହେଲେ ଠେଲା ଆରମ୍ଭ ହେଇଯିବା। ଇନେ ଜଳଖିଆ ଦୋକାନ, ଏଇପଟେ ମଧ୍ୟ ଜଳଖିଆ ଦୋକାନରେ ଦେଖିପାରୁଥିବେ। ଆଉ ଏଇଟା ଚା ଦୋକାନ। ବହୁତ ମହତ୍ୱପୂର୍ଣ୍ଣ ଜାଗାଟା ଏଇଟା। କିନ୍ତୁ ଇ ରେଢ଼ାଖୋଲ ଏନ୍ଏସିର ମନମାନି କାମ ଯୋଗୁଁ ଇ କଚଡ଼ାଟା ଇନେ ସବୁବେଲେ ପକା ହଉଛି ଦୀର୍ଘ 6 ମାସ ହେଲାନ। ଆଉ ଆପଣ ଦେଖିପାରୁଥିବେ ଏବେ କେତେ କଚଡ଼ା। ଇ କଚଡ଼ା ଆଗରୁ ଇନେ ନାଇଁ ଗଦା ହଉଥାଇ। ଇ କଚଡ଼ାଟା ଅଲଗା ଆଡ଼େ ପକା ହଉଥିଲା ଆଉ ତାପରେ ଯାଇ ଏନ୍ଏସି ଉଠଉଥିଲା। ବର୍ତ୍ତମାନ ସକାଳ 7-8ଟା ହେଲାନ, ଇନେ କେହି ନାହିଁ। ଆଉ ଏପଟେ ଦେଖୁଥିବେ ଆପଣ, ଫଳ ଦୋକାନ ମଧ୍ୟ ଅଛି। ଫଳ ଦୋକାନ ପାଖରେ ଯଦି ଏତେ ଅପରିଷ୍କାର କରିବେ, ଏଇ ଅଞ୍ଚଳର ସ୍ୱାଭିମାନ ଆର୍ ଇଏ ପାଇଁ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେବ। ଆଉ ଏଇଟା ଆପଣ ଦେଖୁଥିବେ, ଭୋର ସକାଳୁ ସକାଳୁ ବସ୍ ମଧ୍ୟ ଲାଗିଛେ। ଆର୍ ଇନେ ବହୁତ ଲୋକ ଆନା ଜାନା ହେସନ୍। ଏଇପଟେ ମଧ୍ୟ ଜଳଖିଆ ଦୋକାନ ଅଛି, ଏଇପଟେ ମାଙ୍କର ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ଏଇ ଲୋକାଲ ଲୋକଙ୍କର ଦାବି ସତ୍ତ୍ୱେ ରେଢ଼ାଖୋଲ ଏନ୍ଏସି କଚଡ଼ାଟା ଏଇ ଜାଗାରେ ପକଉଛନ୍। ଆପଣ ଦେଖୁଥାଉନ୍, ଏଇଟା ହଉଛି ଫଳ ଦୋକାନ। ଏଇପଟେ ମଧ୍ୟ ଦୋକାନ ଅଛି, ବହୁତ ଗୁଡ଼ିଏ ଦୋକାନ ଅଛି। ଆର୍ କଚଡ଼ାଟା ବହୁତ ସାମ୍ନାରେ ପକା ହଉଛି। ଦେଖୁନ୍,